19 ତାରିଖରୁ ଆମର special drive against ID liquor ଚାଲିଛି। ସେଇ ପରିପ୍ରେକ୍ଷୀରେ ଆମର ପ୍ରତ୍ୟେକ ଦିନ ଭୁବନେଶ୍ୱର ଜିଲ୍ଲା ଅବକାରୀ ବିଭାଗ ତରଫରୁ ରେଡ୍ ଚାଲିଛି। ଫିଲ୍ଡ ଅଫିସିଆଲ୍ସ ମାନେ ଏବଂ ଷ୍ଟାଫ ଅଫିସର୍ସ ମାନେ ଯାଉଛନ୍ତି। ଆମେ 24 ତାରିଖ ଦିନ ଗୋଟେ କେସ୍ କରିଥିଲୁ ସାଲିଆ ସାହି ଚୁନକୋଳି ବସ୍ତି। ତାପରେ ପୁଣି ଆଜି ଗୋଟେ ଆମେ ଯାଇଥିଲୁ ଡିଟେକ୍ସନ ଏବଂ ରିକଭରି କରିଛୁ ପ୍ରାୟ 570 ବଲ୍କ ଲିଟରର ପୋଚ ଏବଂ 620 ଲିଟର ଆଇଡିଏଲ ଆଜି ଜବତ ହେଇଛି। ତିନି ଜଣଙ୍କୁ ଏ ସଂକ୍ରାନ୍ତରେ ଆରେଷ୍ଟ ଆମେ କରିଛୁ। 24 ତାରିଖ ଦିନ ଯୋଉ କେସ୍ ହେଇଥିଲା, ମାସିଭ ଡେଷ୍ଟ୍ରକ୍ସନ ହେଇଥିଲା, ସେଦିନ ଆମେ 19 ନମ୍ବର କେସ୍ ରେଜିଷ୍ଟର କରିଥିଲୁ। 16 ଜଣଙ୍କୁ ସେଥିରେ ଆମେ ଆରେଷ୍ଟ କରିକି ଫରୱାର୍ଡ କରିଥିଲୁ।
ସାର୍, ଆଜି ଜଣାପଡ଼ିଛି ଦୁଇଟା ଯେଉଁ ଘର ସିକ୍ରେଟ ଚାମ୍ବର କରିଥିଲେ, ବଙ୍କର କରିକି ସେ ଘରେ ରଖିଥିଲେ।
ମାନେ ଘର ଭିତରେ ସେମାନେ ଅତି ଲୁକାୟିତ ଭାବରେ ସେମାନେ ରଖୁଛନ୍ତି ପୋଚ ଏବଂ ମଦ ଗୁଡ଼ିକୁ। ବିଶେଷ କରିକି ଗୋଟେ କାନ୍ଥ, ଗୋଟେ ଡୋର ପଛପଟେ ଆଉ ଗୋଟେ ଡୋର କରିଦଉଛନ୍ତି ଟଏଲେଟର, କିମ୍ବା କୌଣସି ଗୋଟେ ବେଡରୁମର ଗୋଟେ ଆଲମିରା ପଛପଟେ ଆଉ ଗୋଟେ ଡୋର ରଖିକି ତା ଭିତରକୁ ବାଟ ରଖୁଛନ୍ତି। ଏଇଭଳି ଭାବରେ ସେମାନେ କରିଛନ୍ତି। ମୁଁ ଆଜି କୌଣସି ବଙ୍କର ଡିଟେକ୍ଟ କରିନାହିଁ, କିନ୍ତୁ ସିକ୍ରେଟ ରୁମ୍ ତାଙ୍କର ଡିଟେକ୍ଟ କରୁଛି ଦୁଇଟି ଜାଗାରେ, ଯୋଉଠିକି ଦୁଇଟି ଆଲମିରା ଥିଲା। ସେ ଆଲମିରାକୁ ଘୁଞ୍ଚେଇଲା ପରେ ଆଲମିରାର ପଛପଟେ ଗୋଟେ ଡୋର ରହୁଛି, ଷ୍ଟିଲ୍ ଆଲମିରାର ପଛପଟେ। ସେଇ ବାଟ ଦେଇକି ଆମେ ଗଲାବେଳକୁ ତା ଭିତରେ ଆଉ ଗୋଟେ ରୁମରେ ସେମାନେ ପୋଚ ଏବଂ ମଦ ଏସବୁ ଲୁକାୟିତ ଅବସ୍ଥାରେ ରଖୁଛନ୍ତି।
ସାର୍, ରାଜ୍ୟ ସରକାରଙ୍କର ଯେମିତି ନିୟମ ଅଛି।
ଏ ଭୁବନେଶ୍ୱର ଜିଲ୍ଲା ଅବକାରୀ ବିଭାଗ ଏପର୍ଯ୍ୟନ୍ତ ସେଭଳି ଭଙ୍ଗାରୁଜା କରିନାହିଁ, କିନ୍ତୁ ଆମେ ବ୍ରେକ୍ ଓପନ କରିକି କେତେକ ଜାଗାରେ ମଦ ରିକଭରି କରୁଛୁ। କିନ୍ତୁ ଯୋଉ ବୁଲଡୋଜର ନେଇକି କରିବା କଥା ଏପର୍ଯ୍ୟନ୍ତ କିଛି ହେଇପାରିନାହିଁ, କାରଣ ଆମେ ତାର ଲିଷ୍ଟ ତିଆରି କରୁଛୁ। ତାପରେ ଅନଦର ଥିଙ୍ଗ, ସାଲିଆ ସାହି ବସ୍ତି ଭିତରେ କୌଣସି ବଡ଼ ଗାଡ଼ି ପୁରେଇକି ଯାଇକି ପହଞ୍ଚିବା ଟିକେ କଷ୍ଟ ହେଇଯାଉଛି। ଆମେ ଯାଇକି ପହଞ୍ଚିଲା ବେଳକୁ ସେଠୁ ଆସାମୀମାନେ ରହୁନାହାନ୍ତି, ଫେରାର ହେଇଯାଉଛନ୍ତି, କାରଣ ରାସ୍ତା ବହୁତ ସଂକୀର୍ଣ୍ଣ ସେଠି। ତ ସେଥିପାଇଁ ଶୀଘ୍ର ସେ ଜାଗା ଗୁଡ଼ିକୁ ଆମେ ଯାଇକି ପହଞ୍ଚିବା ଟିକେ ମୁସ୍କିଲ ହେଉଛି ବସ୍ତି ଭିତରେ। ଆଉ ସାଲିଆ ସାହି ବହୁତ ହାଇଲି ପପୁଲେଟେଡ, ଥିକ୍ ପପୁଲେଟେଡ ସେଠି ଜାଗାଟା।
ସାର୍, ଭବିଷ୍ୟତ ପାଇଁ?
ଆମର ଡାଇରେକ୍ଟର ଅବକାରୀ ନିର୍ଦ୍ଦେଶାଳୟ ତରଫରୁ ଆମକୁ ଯୋଉ ଡାଇରେକ୍ସନ ଦିଆହେଇଛି ଏବଂ ଏଥିରେ ଯୋଉ ସ୍ପେଶାଲ ଡ୍ରାଇଭ୍ ଚାଲିଛି, ଆମେ ସ୍ୱତନ୍ତ୍ର ଭାବେ ଆଇଡି ଲିକର ଉପରେ ଗୁରୁତ୍ୱ ଦଉଛୁ ଏବଂ ପ୍ରତ୍ୟେକ ଦିନ ମଧ୍ୟ ନିର୍ଦ୍ଦେଶାଳୟ ତରଫରୁ ଆମର ପ୍ରତ୍ୟେକ ୱାର୍କ, ଆମର ଯୋଉ ଯୋଉ ଆମର ଜାଗାରେ କେସ୍ ହଉଛି, ରେଡ୍ ହଉଛି, ସେସବୁର ମନିଟରିଂ ହଉଛି।